ଜେଲରେ ସଜା ଭୋଗୁନି, ବରଂ ପୂଜା ପାଉଛି ଅର୍ଚନା ନାଗ। ଜେଲରେ ଥାଇ ବି ଫୁଲ ମସ୍ତି କରୁଛି, ସ୍ୱାମୀ ସହ ରାତି କାଟୁଛି। ଜେଲରେ ପାଉଛି ପଞ୍ଚତାରକା ହୋଟେଲର ସୁବିଧା, ରାଜକୀୟ ସେବା। ଦାମୀ କମ୍ପାନୀର ପରଫ୍ୟୁମ୍ ସାଙ୍ଗକୁ ଲିପଷ୍ଟିକ୍ ସବୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ଜେଲରେ ସଜା ଭୋଗୁନି, ବରଂ ପୂଜା ପାଉଛି ଅର୍ଚନା ନାଗ। ଜେଲରେ ଥାଇ ବି ତାର ପୁରୁଣା ଗରାଖମାନଙ୍କ ସହ ଖୁଲ୍ଲମ ଖୁଲ୍ଲା କଥା ହେଉଛି ଅର୍ଚନା ନାଗ। ଜେଲରେ ପାଉଛି ପଞ୍ଚତାରକା ହୋଟେଲର ସୁବିଧା, ପୁଣି ପାଉଛି ରାଜକୀୟ ସେବା। ଯେଉଁ କଥା ଏବେ ଜେଲର ଚାରିକାନ୍ଥ ଡେଇଁ ବାହାରକୁ ଆସିଯାଇଛି। ବିଚାରାଧୀନ ବନ୍ଦୀ ଅର୍ଚନା ନାଗ ଜେଲରେ ରହୁଛନ୍ତି, ହେଲେ ବୟସ କମିନି କି ଫୁଟାଣି ବି କମ୍ ହୋଇନି। ବାହାରେ ଯେମିତି ଥିଲେ ଭିତରେ ବି ଠିକ୍ ସେମିତି ଅଛନ୍ତି, କୌଣସିଥିରେ କମି ନାହିଁ। ଜେଲରେ ଥାଇ ବି ତାଙ୍କୁ କିଛି ବି ଫରକ ପଡ଼ୁନି, କାରଣ ସେହି ଜେଲରେ ବି ତାଙ୍କୁ ମିଳୁଛି ସବୁ ରାଜକୀୟ ସୁବିଧା। ଦାମୀ କମ୍ପାନୀର ପରଫ୍ୟୁମ୍ ସାଙ୍ଗକୁ ଲିପଷ୍ଟିକ୍, ବ୍ରାଣ୍ଡେଡ୍ ମେକଅପ୍ ସାମଗ୍ରୀ ସବୁ ଯୋଗାଇ ଦିଆଯାଇଛି। ପାଖାପାଖି 50 ହଳ ଡ୍ରେସ୍ ସାଙ୍ଗକୁ ଅତି କମ୍ରେ 10 ହଳ ଜୋତା ଥୁଆ ହୋଇଛି ଜେଲ୍ ଖୁଆଡ଼ରେ। ଫୋନ୍ରେ ଗପିବା ପାଇଁ ସିସିଟିଭି ନଥିବା ରୁମ୍ ଦିଆଯାଉଛି। ତାଙ୍କ ପାଇଁ ଜେଲ୍ର ସବୁ ନିୟମ ଯେମିତି ତୁଚ୍ଛ ହୋଇଯାଇଛି। ଏମିତି ବିସ୍ଫୋରକ ତଥ୍ୟ ଝାରପଡ଼ା ଜେଲ୍ ଚାରିକାନ୍ଥ ଡେଇଁ ଆସିଛି ପଦାକୁ। ନିକଟରେ ଜେଲ୍ରୁ ଜାମିନରେ ଆସିଥିବା ଜଣେ ମହିଳା କଏଦୀ ଖୋଲିଛନ୍ତି ଏହି ଗୁମର। ଆଉ ଏ ବିଷୟରେ ପଚାରିଲେ ଜେଲ୍ କର୍ତ୍ତୃପକ୍ଷ ଖୋଲୁନାହାନ୍ତି ମୁହଁ। ଏମିତି ବି କୁହାଯାଉଛି ଯେ ତାଙ୍କ ପାଇଁ ଜେଲ୍ ପାଲଟିଛି ପଞ୍ଚତାରକା ହୋଟେଲ। ନିୟମ ଅନୁସାରେ ଜେଲ୍ରେ ଥିବା ବିଚାରାଧୀନ ବନ୍ଦୀଙ୍କୁ ସପ୍ତାହକୁ ଥରେ କି ପରିବାର ସଦସ୍ୟ କିମ୍ବା ସମ୍ପର୍କୀୟ ଭେଟିପାରିବେ। ସେମାନଙ୍କ ସବୁ ତଥ୍ୟ ଜେଲ୍ ରେଜିଷ୍ଟରରେ ହିଁ ରହିବ। ହେଲେ ଏବେ ଜେଲ୍କୁ ନିଜ ଘର ଭଳି ବ୍ୟବହାର କରୁଛନ୍ତି ଅର୍ଚନା ନାଗ। ପ୍ରତିଦିନ କେହି ନା କେହି ଅଜଣା ବ୍ୟକ୍ତି ତାଙ୍କୁ ଭେଟିବାକୁ ଆସୁଛନ୍ତି। ଆଉ କିଏ ଆସୁଛନ୍ତି ତା ଖବର କାହା ପାଖରେ ବି ନାହିଁ। ଯେଉଁମାନେ ତାଙ୍କୁ ଭେଟିବାକୁ ଆସୁଛନ୍ତି, ସେମାନେ ଜେଲ୍ର ବରିଷ୍ଠ ଅଧିକାରୀଙ୍କ ରୁମ୍ରେ ବସି ଘଣ୍ଟା ଘଣ୍ଟା ସାକ୍ଷାତ କରୁଛନ୍ତି, ତା ପୁଣି କଫି ଚା ସହ। ଜେଲ୍ ଭିତରେ ଥିବା ୱେଲଫେୟାର ରୁମ୍ରେ ଏକାଠି ରହୁଛନ୍ତି ଜଗବନ୍ଧୁ ଓ ଅର୍ଚନା। ତେବେ କିଛି ଦିନ ତଳେ ଜଣେ ନୂଆ କର୍ମଚାରୀ ଏହାକୁ ବିରୋଧ କରିଥିଲେ। ଫଳରେ ଅର୍ଚନା ନାଗ ତାକୁ ଦେଇଥିଲେ ବଦଳି ଧମକ। ତା ସହ ସମ୍ପୃକ୍ତ କର୍ମଚାରୀଙ୍କୁ ବରିଷ୍ଠ ଅଧିକାରୀ ଗାଳି କରିଥିଲେ। ଖାଲି ସେତିକି ନୁହେଁ, ତାଙ୍କୁ ବାହାର ଖାଦ୍ୟ, ବିରିୟାନୀ, କୋଲ୍ଡ ଡ୍ରିଙ୍କସ୍, କଫି ଯୋଗାଇ ଦିଆଯାଉଛି। ଅର୍ଚନାଙ୍କ ପାଇଁ କୌଣସି କଟକଣା ନାହିଁ। ଗିରଫ ହେବା ଦିନଠାରୁ ଏମିତି କେଉଁ ପୂଜା ପର୍ବ ନାହିଁ ଅର୍ଚନା ଜେଲରେ ନୂଆ ଡ୍ରେସ୍ ପିନ୍ଧି ନାହିଁ। ଅର୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ପାଇଁ ଜେଲର କୌଣସି ନିୟମ ଲାଗୁ ନ ହେବା ଦେଖି କିଛି କଏଦୀ ଏନେଇ ଡିଜିପିଙ୍କୁ ଚିଠି ଲେଖିଥିଲେ। ହେଲେ ତାଙ୍କ ଚିଠିକୁ ଜେଲ୍ କର୍ତ୍ତୃପକ୍ଷ ଚାପି ଦେଇଥିଲେ। ଆଉ ଯାହାକୁ ନେଇ କଏଦୀମାନେ ଆନ୍ଦୋଳନ ଧମକ ବି ଦେଇଥିଲେ। ଆଉ ଯେଉଁମାନେ ଆନ୍ଦୋଳନ କଥା ଉଠାଇଥିଲେ, ଜେଲର ବରିଷ୍ଠ ଅଧିକାରୀ ଜଣକ ସେମାନଙ୍କୁ ସେଲ୍ରେ ପୁରାଇ ଦେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଜେଲ୍ ଭିତରେ ଅର୍ଚନା ଅନ୍ୟ ମହିଳା କଏଦୀଙ୍କୁ ବିଭିନ୍ନ ପ୍ରକାରର ମେକଅପ୍ ସାମଗ୍ରୀ, ଡ୍ରେସ୍ ଓ ଶୁଖିଲା ଖାଦ୍ୟ ଦେଇ ନିଜ ଅକ୍ତିଆରରେ ରଖିଛନ୍ତି। ସେମାନେ ମଧ୍ୟ ଅର୍ଚନାର ସବୁ କାମ କରୁଛନ୍ତି। ସବୁ କଏଦୀଙ୍କ ପାଇଁ ଜେଲ୍ ନିୟମ ଗୋଟିଏ, ଆଉ ଅର୍ଚନାଙ୍କ ପାଇଁ ଗୋଟାଏ। ଏତେ ସୁବିଧା ଦେବା ପଛରେ ଅର୍ଥ କାରବାର ଥିବା ଅନ୍ୟ କଏଦୀମାନେ ଅଭିଯୋଗ କରିଛନ୍ତି। ତେବେ ନେତା, ମନ୍ତ୍ରୀ, ଅଫିସର, ଅଲିଉଡ ପ୍ରଯୋଜକ, ବ୍ୟବସାୟୀଙ୍କ ସହ ସମ୍ପର୍କ ରଖି ସେମାନଙ୍କୁ ବ୍ଲାକମେଲ କରି କୋଟି କୋଟି ଟଙ୍କା ରୋଜଗାର କରିଥିଲେ ଅର୍ଚନା। ଖଣ୍ଡଗିରି ଥାନା ପୋଲିସ 2022 ଅକ୍ଟୋବର 5 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ତାପରେ ଏମିତି କିଛି କଥା ସାମ୍ନାକୁ ଆସିଛି। Bureau report, G7 Odia.